ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏ ଦେଖନ୍ତୁ, ଇଏ ହେଉଛି ଆମ୍ବ। ଏ ଅବି ମିଡ଼ିୟମ୍ ସାଇଜ୍ ଆମ୍ବ ହେଇଛି, ମାନେ ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ଏ ଆମ୍ବ ଉପରେ ଆଜି ଗୋଟେ ରେସିପି ବନେଇବା। ତ ରେସିପିଟା କ'ଣ ବନିବ, ତ ଆପଣ ତ ଥମ୍ବନେଲରୁ ଜାଣିପାରୁଥିବେ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଆଜି ଆମର ଆମ୍ବରେ ଆମ୍ବ ଖଟା ବନା ହେବ, ମାନେ ପୁରା ଭୋଜି ଷ୍ଟାଇଲ୍ ଆମ୍ବ ଖଟା ବନା ହେବ। ତ ଏ ଆମ୍ବ ଚାଲନ୍ତୁ କିଛି ସଂଗ୍ରହ କରିବା, ସଂଗ୍ରହ କରିକି ନେଇକି ଯିବା। ଆଜି ଖଟା ବନେଇବା, ଭୋଜି ଷ୍ଟାଇଲ୍ ଗୋଟେ ଖଟା ବନେଇବା। ତ ଖଟା ତ ମୁଁ ବନେଇବିନି, ଜିନାକୁ ନେଇକି ଦେବା, ଜିନା ଖଟା ବନେଇବ। ତ ଜିନା ଅଲରେଡ଼ି ଦେଖନ୍ତୁ ଚାଙ୍ଗୁଡ଼ି ଧରିକି ସେ ପଳେଇ ଆସିଛନ୍ତି। ଏବେ ଏଇଥିରେ ଆମେ ଆମ୍ବ ଗଣ୍ଡେ ସଂଗ୍ରହ କରିକି ନେବା, ଏଇଠୁ ତୋଳିକି ନେବା। ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ଏଇ ସାଇଜ୍ ଆମ୍ବ ନେବା। କାହିଁକି ଏଇ ସାଇଜ୍ ଆମ୍ବଟା ଖଟା କଲେ ଭଲ ଲାଗେ ଖାଇବାକୁ, ଆଉ ଟାକୁଆ ବି ହେଇନଥିବ ଆଉ ପୁରା କଷି ବି ନଥିବ। ତ ଏଇ ସାଇଜ୍ ଆମ୍ବଟା ନେଲେ ଖଟା ପାଇଁ ପୁରା ଠିକ୍ ବଢ଼ିଆ ଲାଗିବ। ତ ଏଇ ସାଇଜ୍ ଆମ୍ବ ଗଣ୍ଡେ ଚାଲନ୍ତୁ ସଂଗ୍ରହ କରିବା। ଜିନା, ତଳୁ ତଳୁ।
ତଳେ ଲାଗିଯାଉଛି ଆମ୍ବରାକ।
ଏଇ ସାଇଜ୍ ଆମ୍ବ ନେବା। ତଳୁ ତଳୁ ସବୁ ତୋଳି ଦିଅ, ଆଜବେଷ୍ଟ ସବୁ ଲାଗିଯାଉଛି।
ଲାଗିକି ଦାଗ ହେଇଯାଉଛି। ଆଜବେଷ୍ଟ ଲାଗିକି କଳା ପଡ଼ିଯାଉଛି।
ଏଇଠି ଦେଖନ୍ତୁ, ମୁଁ ନେଇ ଆସିଲି। ସେ ଆଜବେଷ୍ଟରେ ଘଷି ହେଇକି ଦେଖନ୍ତୁ ଆମ୍ବରା କେମିତି କଳା ପଡ଼ିଯାଉଛି। ଆଜି ନା ତମର କ'ଣ ଆମ୍ବ ତୋଳା ସରିନି କି?
ସରିଗଲାଣି।
ସରିଗଲାଣି? ତଳୁ ତଳୁ ସବୁ ତୋଳିଛ ତ?
ହଁ, ଏଇ ଦେଖ କେନ୍ତା ପେଙ୍କୁଡ଼ା ସବୁ ହେଇଛି ଆମ୍ବ।
ଏଇ ଦେଖ, ଏଇଠି ତଳେ ତଳେ ସବୁ ଲାଗିଛି। ଏ ତଳୁ ତଳୁ ମୁଁ ତୋଳି ଦେଉଛି। ଆଜବେଷ୍ଟ ଲାଗିକି ଘଷି ହେଇକି ସେ ସବୁ ଦାଗ ହେଇଯାଉଛି, ସେ ବି ଛିଡ଼ିଯିବ। ନିଅ, ଏ ଦେଖନ୍ତୁ, ଏବେ ଆମ୍ବ ତୋଳା ଆମର ସରିଗଲା। ଏବେ ଆକୁ ରେସିପି ବନେଇବା, ମାନେ ଆମ୍ବ ଖଟା ବନେଇବା। ତ ଆମ୍ବ ଖଟା ପାଇଁ ଆଉ ଗୋଟେ ଜିନିଷ ଆବଶ୍ୟକ ଅଛି। ଆଉ ଗୋଟେ ଜିନିଷ ଆମ୍ବ ଆବଶ୍ୟକ ହେଲା ଆମର ଭେସୁଙ୍ଗା ପତ୍ର, ନାଇଁ ନା? ତ ଭେସୁଙ୍ଗା ପତ୍ର ଏଠି ଦୁଇଟା ନେଇଯିବା। ଯେହେତୁ ଖଟାଟା ବନିବ, ଖଟା ଏଠି ଭେସୁଙ୍ଗା ପତ୍ର ନିହାତି ଦରକାର। ତ ସେଥିପାଇଁ ଭେସୁଙ୍ଗା ପତ୍ର ଦୁଇଟା ଏଠୁ ନେଇଯିବା। ଏଇ ଦେଖନ୍ତୁ, ଭେସୁଙ୍ଗା ପତ୍ର ଦୁଇଟା ନେଇ ଆସିଲି। ବଢ଼ିଆ କଅଁଳିଆ କଅଁଳିଆ ଭେସୁଙ୍ଗା ପତ୍ର ହେଇଛି। ଯେହେତୁ ଖଟା ହେବ, ଖଟାରେ ଛୁଙ୍କ ଦିଆହେବ, ତ ଭେସୁଙ୍ଗା ପତ୍ର ନିହାତି ଦରକାର। ତ ଭେସୁଙ୍ଗା ପତ୍ର ନେଇ ଆସିଲି। ଆମ୍ବ ତୋଳା ସରିଗଲା। ଏବେ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ଆମ୍ବକୁ ଧୋଇଦେବା। ଡେମ୍ଫ ଏମିତି ଭାଙ୍ଗିଦେବା। ଡେମ୍ଫ ଭାଙ୍ଗିକି ତାକୁ ସବୁତକ ଆମେ ଧୋଇଦେବା। ଏବେ ଚାଙ୍ଗୁଡ଼ିକି ଆମେ ଛାଣିଦେବା। ଧୁଆ ତ ସରିଗଲା। ଏବେ ଚାଲନ୍ତୁ ଆମ୍ବ କାଟିବା। ଏବେ ଆମ୍ବର ଏମିତି ଡେମ୍ଫ କାଟିଦେବା, ଦିଫାଳ କରିବା, ତା ଭିତରୁ ଏଇ କୋଇଲି କାଢ଼ିଦେବା। ତାକୁ ଆମେ ଚୋପା ସହିତ ଏମିତି 8 ଖଣ୍ଡ ଆମ୍ବ କରିବା ଆମେ। ଏ ଗୋଟେ ଗୋଟେ ଆମ୍ବ ଏମିତି 8 ଖଣ୍ଡ ଲେଖା କରିକି ଆମେ କାଟିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଆମ୍ବ କାଟିଦେବା। ଏବେ ଦେଖନ୍ତୁ, ଆମ୍ବ କଟା ସରିଗଲା। ଏବେ ଚାଲନ୍ତୁ ଖଟା ତିଆରି କରିବା। କରେଇ ବସେଇବା। ଏବେ ଦେଖନ୍ତୁ, ପାନମଧୁରୀ, ଜିରା, ଜୁଆଣି, ମେଥି, ଲଙ୍କା, ଆକୁ ଏବେ ଟିକେ ଆମେ ଭାଜିଦେବା। ଏବେ ତାକୁ ଆମେ ହାଲକା ଭାଜିଦେବା। ଏବେ ଦେଖନ୍ତୁ, ଏ ଆମର ଭଜା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ତାକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ତାକୁ ଆମେ ଗୁଣ୍ଡ କରିକି ଆଣିବା। ଏବେ ଦେଖନ୍ତୁ, ଆମେ ଗୁଣ୍ଡ କରିକି ଆଣିଲେ ହାରି। ଏବେ ଏଇ ପ୍ଲେଟକୁ ଢାଳିଦେବା। ଏବେ ଦେଖନ୍ତୁ, ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା ଦୁଇଟା। ଏବେ ଆକୁ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଣ୍ଡ କରିବା। ଏବେ ଆମେ ଆକୁ ଶୁଖିଲା ଗୁଣ୍ଡ କରିକି ଆଣିବା। ଏବେ ଦେଖନ୍ତୁ, ଆମେ ଶୁଖିଲା ଗୁଣ୍ଡ କରିକି ଆଣିଲେ ହାରି। ଏବେ ଏଥିରେ ଲୁଣ ଟିକେ ପକେଇବା। ପାଣି ଦେବା। ଏବେ ତାକୁ ଆମେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଲୁଣଟା ପକେଇଲେ ସୋରିଷ ରାଇକିନା ଲାଗେନି, ତେଣୁ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଚାଲନ୍ତୁ କରେଇ ବସେଇବା। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା, ଇଏ ପଞ୍ଚ ଫୁଟଣ ଏ ପକେଇଦେବା। ଭେରସୁଙ୍ଗା ପତ୍ର ପକେଇଦେବା। ଏଟାକୁ ଘାଣ୍ଟି ଦେବା। ଚାଲନ୍ତୁ, ଯେଉଁ ଆମ୍ବ ରଖିଲେ କାଟିକି, ଏବେ ଆମ୍ବ ଢାଳିଦେବା। ଏବେ ତାକୁ ଭଲସେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ହେକା ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଲୁଣ ପକେଇବା। ଏବେ ତାକୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ଆମେ ଆମ୍ବକୁ 2 ମିନିଟ୍ ପୁରା ତେଲରେ ଭାଜିବା। ଏବେ 2 ମିନିଟ୍ ତ ଆମେ ପୁରା ତେଲରେ ଭାଜିଦେଲେ। ଏବେ ଚାଲନ୍ତୁ, ଯେଉଁ ସୋରିଷ ରଖିଥିଲେ ବାଟିକି, ଏବେ ସୋରିଷ ବଟା ଦେଇଦେବା। ସୋରିଷ ବଟାରେ ଟିକେ ପାଣି ଦେଇଦେବା। ଏବେ ସୋରିଷ ବଟା ଆମେ ଢାଳିଦେବା। ଆଉ ଟିକେ ପାଣି ଦେଇଦେବା। ତାପରେ ପିଛୁଳେଇକି ଦେଇଦେବା ପାଣି। ଏବେ ତାକୁ ପୁରା ଭଲସେ ଘାଣ୍ଟିବା। ଏବେ ସିଝିବାକୁ ଆମେ 10 ମିନିଟ୍ ପୁରା ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏ ଆମ୍ବ ବି ଦେଖନ୍ତୁ ସିଝି ବି ଗଲାଣି, ପୁରା ସିଝିଗଲାଣି। ଏବେ ଚାଲନ୍ତୁ ଗୁଡ଼ ପକେଇବା। ଏବେ ଦେଖନ୍ତୁ, ଏ ପୁରା ଦେଶୀ ଗୁଡ଼। ଏବେ ଚାଲନ୍ତୁ ଏ ଗୁଡ଼ ଆମେ ପକେଇବା। ଏବେ ତାକୁ ଘାଣ୍ଟି ଦେବା ପୁରା ଭଲସେ।
ଦେଖନ୍ତୁ, ଏ ଗୁଡ଼ ଆମର ପୁରା ମିଶିଗଲାଣି। ଏବେ ଆଉ 5 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ 5 ମିନିଟ୍ ଫୁଟିଗଲେ ଗୁଡ଼ ପୁରା ଆମ୍ବ ଭିତରେ ଭିଜିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ବି ହେଇଗଲାଣି, ଏ ଗୁଡ଼ ବି ଆମର ଭିଜିଗଲାଣି। ଏବେ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ପୁରା ଆମର ଭୋଜି ଷ୍ଟାଇଲ ଖଟା। ଏବେ ଚାଲନ୍ତୁ, ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲା, ଏବେ ମସଲା ଗୁଣ୍ଡ ପକେଇଦେବା। ତା ଉପରେ ଛିଞ୍ଚି ଦେବା। ତାପରେ ଭଲସେ ଘାଣ୍ଟି ଦେବା। ଏ ଆମର ପୁରା ରେଡି ହେଇଗଲା ଭୋଜି ଷ୍ଟାଇଲ ଖଟା, ଭୋଜି ଷ୍ଟାଇଲ ଆମ୍ବ ଖଟା ପୁରା ରେଡି। ନିଅ, ଭୋଜି ଷ୍ଟାଇଲ ଖଟା ପୁରା ରେଡି।
ରେଡି କରିଦେଇଛ?
ହଁ।
ଟେଷ୍ଟ କରି ଦେଖିବା କ'ଣ କେମିତି ହେଇଛି।
ହଁ।
ଦେଖନ୍ତୁ, ଦିନେ ଆମର ବନେଇଛନ୍ତି ଭୋଜି ଷ୍ଟାଇଲ୍ ଖଟା ଆମର ବାରି କଞ୍ଚା ଆମ୍ବରେ। ତ କେମିତି କ'ଣ ହେଇଛି, ଚାଲନ୍ତୁ ଟେଷ୍ଟ କରି ଦେଖିବା। ଦିନା ମସ୍ତ ହେଇଛି ଆଉ ପୁରା ଭୋଜି ଷ୍ଟାଇଲ୍ ଖଟା ଲାଗୁଛି। ଆଉ ଏ ରସରା ଖାଇବ, ବହୁତ ବଢ଼ିଆ ଲାଗିବ। ମସ୍ତ ହେଇଛି। ବାରି କଞ୍ଚା ଆମ୍ବ ଭୋଜି ଷ୍ଟାଇଲ୍ ଖଟା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବହୁତ ବ୍ୟୁଟିଫୁଲ୍।